ଆଜି ସକାଳେ ଆମର ADJM court ସାମ୍ନାରେ ଗୋଟେ ମହିଳା ସେଠି ସୁଇସାଇଡ୍ କରିବାକୁ ସେ ଚେଷ୍ଟା କରୁଥିଲା। ତାକୁ ପୋଲିସ ଟିମ୍ ଯୋଉଠି ଡିପ୍ଲୟ ହେଇଥିଲା, ସେମାନେ ରେସ୍କ୍ୟୁ କରିକି ଆଣିଲେ। ଏବେ ବର୍ତ୍ତମାନ ତାକୁ ପଚରା ପଚରି ଆମେ କରୁଛୁ। ସେ ନାଁ ଅଛି ଝରଣା ସ୍ୱାଇଁ। ସେ ବ୍ରହ୍ମପୁରରେ ରହୁଛି ଏବେ ବର୍ତ୍ତମାନ, ଗୋସାଣୀ ନୂଆଗାଁ ଥାନା ଏରିଆରେ। ତା ସିଏ ମହିଳାଙ୍କର କମ୍ପ୍ଲେଣ୍ଟରେ 2020 ମସିହାରେ ଗୋଟେ ବାପୁନି ସାହୁ ଜଣଙ୍କ ନାଁରେ ରେପ୍ କେସ୍ ହେଇଥିଲା। ସେ ବାପୁନି ସାହୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ପରେ ଏବେ ନଭେମ୍ବର 14 ତାରିଖରେ ସେ ସେମ୍ ବାପୁନି ସାହୁ, ସେ ବେଲ୍ରେ ଏବେ ବର୍ତ୍ତମାନ ଆସିସାରିଛି। ସେ ବାପୁନି ସାହୁ ନାଁରେ ଆଉ ଗୋଟେ କେସ୍ ଦେଲା। ପୁଣି ଆଉ ଥରେ ରେପ୍ ଅଭିଯୋଗରେ କେସ୍ ଦେଲା। ରେପ୍ ଅଭିଯୋଗ ଆଉ ବିଷ ମୋତେ ପିଇଦେଲା ବୋଲି କେସ୍ ଦେଲା। ସେ କେସ୍ରେ ପୁଣି ଆଉ ଥରେ ବାପୁନି ସାହୁ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ଜେଲ୍ରେ ଅଛି। ତାପରେ ଇଏ ଘଟଣା ଘଟିଛି ବୋଲି ଆମକୁ ଜଣାପଡୁଛି। ତାକୁ ଏବେ ଆମେ ପଚରା ପଚରି କରୁଛୁ। ଫର୍ଦର ଇନଭେଷ୍ଟିଗେସନ କଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବୁ।
ମହିଳାଙ୍କ ନାଁ କଣ?
ଆଜି କୋର୍ଟକୁ କଣ ପାଇଁ ଆସିଥିଲେ ସାର୍? କୌଣସି କିଛି ଡେଟ୍ ଥିଲା ନା କଣ?
ଡେଟ୍ ଥିଲା ନା କଣ କଣ ପାଇଁ?
ସେଟା ଆମେ ଏବେ ଭେରିଫାଇ କରିବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କିଛି ଡେଟ୍ ନଥିଲା ଭଳିଆ ଜଣାପଡୁଛି।
ମହିଳାଙ୍କର ପରିଚୟ କଣ?
ଝରଣା ସ୍ୱାଇଁ, ସେ ଗୋସାଣୀ ନଗାଁ ଥାନା ଏରିଆରେ ରହୁଛନ୍ତି।
କଡ଼ାକଡ଼ି ଗୋଟେ ସିକ୍ୟୁରିଟି କଡ଼ାକଡ଼ି।
ଆଉ କଣ?
ସାର୍, SDJM କୋର୍ଟରେ ଯେହେତୁ ସିରିଜ ଏଭଳି ଦୁର୍ଘଟଣା ଘଟିଲାଣି, କଣ ତା ପାଇଁ କିଛି ସିକ୍ୟୁରିଟି ଷ୍ଟେପ୍ସ?
ଆମେ SDJM କୋର୍ଟରେ କୋର୍ଟ ଫଙ୍କସନିଂ କଣ୍ଟିନ୍ୟୁଅସ୍, ସେଠି 24x7 court ଯେତେବେଳେ ଫଙ୍କସନିଂ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଠି ଦୁଇଟା କନଷ୍ଟେବଳ ଯେଉଁମାନେ ରୋଟେସନରେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ଲୟମେଣ୍ଟ ହେବ। और ବାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ ଗୋଟେ କନଷ୍ଟେବଳ ଦିଆହେଇଛି। ଆଉ CJM କୋର୍ଟରେ, ଯୋଉ କୋର୍ଟରେ ବେଶୀ କଣ୍ଟିନ୍ୟୁଅସଲି ଟ୍ରାଏଲ୍ ହେବ, ସେଇ କୋର୍ଟସରେ ଆମେ ଏବେ ଦେଇଛି। ଆଉ ଏବେ ଆମେ ଆଉ ଗୋଟେ କରିବୁ, ଯୋଉଟାକି ଆକ୍ସେସ୍ କଣ୍ଟ୍ରୋଲ। ସୋ ସେଠି ଫ୍ରିସ୍କିଂ ପାଇଁ ଗୋଟେ ବ୍ୟବସ୍ଥା ଆମେ ଏବେ କରିବାର ପ୍ଲାନ୍ ଅଛି। ସେଟା ଅତି ଶୀଘ୍ର ଆମେ ଡିପ୍ଲୟମେଣ୍ଟ କରିବୁ।
ସାର୍, ସେଠି ଫାୟାର ଫାଇଟିଂ ଯେହେତୁ ଏବେ ଗୋଟେ ହେଇଥିଲା, ସେମିତି କିଛି ଷ୍ଟେପ୍ସ ନିଆଯାଉଛି?
ଡେଫିନେଟଲି ଆମେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଗୋଟେ କରିବୁ। ତା ସାଙ୍ଗରେ ଯୋଉଟା ନିହାତି ଦରକାର, ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।